Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, OSSSC Group C exam, ଆପଣଙ୍କର RI, ଅମିନ, SFS, forest guard ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଯିବ। କଟ୍ ଅଫ୍ ଯେଉଁ ବହୁତ କମ୍ ଯିବ, ତା'ର ଛଅଟା ରିଜନ୍ ଅଛି। ସବୁ କାରଣ ମୁଁ ଏଠି ଆପଣଙ୍କୁ କହିବି। ଯେଉଁ ଛଅ ସାତଟା ରିଜନ୍ ଅଛି, ତା'ର ସବୁ ରିଜନ୍ ଆପଣଙ୍କୁ ପ୍ରୁଫ୍ ସହିତ ମୁଁ ଦେଖେଇବି। ତାକୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆପଣଙ୍କ ଯେଉଁ 1100 576 ପିଲା ସବୁ ମାର୍କ ରଖିଛନ୍ତି, ବହୁତ କମ୍ କଟ୍ ଅଫ୍ ଯିବ। ସେ କଟ୍ ଅଫ୍ ବିଷୟରେ ମୁଁ ଆପଣଙ୍କୁ କହିବି। କଟ୍ ଅଫ୍ କାହିଁକି କମ୍ ଯିବ, ତାହା ବି ମୁଁ ଡିଟେଲ୍ସ ବୁଝେଇବି ଆପଣଙ୍କୁ। କେଉଁ ଜିଲ୍ଲାରେ କେତେ ଯିବ, ଆପଣଙ୍କର ବହୁତ କମ୍ କଟ୍ ଅଫ୍ ଯିବ। ଆପଣଙ୍କର ରାଜ୍ୟସ୍ତରୀୟ ଚୟନ ହେବ, ତାପରେ ଆପଣଙ୍କର ଜିଲ୍ଲାସ୍ତରୀୟ ଚୟନ ହେବ। ତାପରେ ଦେଖିବା ଆପଣଙ୍କର କଟ୍ ଅଫ୍ ଯେଉଁ କମ୍ ଯିବ, ତାର ରିଜନ୍ କ'ଣ ରହୁଛି। ପ୍ରଥମେ ଆପଣଙ୍କର ମୁଁ ଆପଣଙ୍କୁ କହିଥିଲି କାଲି ଯେ ଆପଣଙ୍କର ଅଧିକାଂଶ ପିଲା ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ବହୁତ ପିଲା ଆପଣଙ୍କର ଚଏସ୍ କରିବେ। ତେଣୁକରି ଯେଉଁମାନେ କୋଷ୍ଟାଲ ଏରିଆକୁ ଯେଉଁମାନେ ଚୁଜ୍ କରିବେ, କୋଷ୍ଟାଲ ଏରିଆକୁ ପ୍ରାୟ ମାକ୍ସିମମ୍ ପିଲା ଚୁଜ୍ କରନ୍ତି କୋଷ୍ଟାଲ ଏରିଆକୁ, କାରଣ କୋଷ୍ଟାଲ ଏରିଆରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ଥାଏ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଯାଜପୁର, ଆପଣଙ୍କର କଟକ, ଖୋର୍ଦ୍ଧା, ଇଏ ସବୁ ଆପଣଙ୍କର କମ୍ୟୁନିକେସନ୍ ସବୁ ଠିକ୍ ଥିବାରୁ ଏଠି ଆପଣଙ୍କର ବହୁତ ପିଲା ପ୍ରିଫରେନ୍ସ ଦିଅନ୍ତି। ତେଣୁକରି ନିଜ ଡିଷ୍ଟ୍ରିକ୍ଟ ପିଲା ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ପିଲା ହିଁ ନିଜ ଡିଷ୍ଟ୍ରିକ୍ଟ ବହୁତ ପ୍ରିଫରେନ୍ସ ଦିଅନ୍ତି। ଯଦି ନିଜ ଡିଷ୍ଟ୍ରିକ୍ଟ ନ ହୁଏ, ତାହେଲେ ବାହାର ଡିଷ୍ଟ୍ରିକ୍ଟରେ ସେମାନେ ଫାର୍ଷ୍ଟ ଅପସନ୍ ସେମାନେ ନିଜ ଡିଷ୍ଟ୍ରିକ୍ଟ ଦିଅନ୍ତି, ସେକେଣ୍ଡ ଅପସନ୍ ସେମାନେ ବାହାର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଅନ୍ତି। ତେଣୁ ଯଦି ଫାର୍ଷ୍ଟ ତାଙ୍କର ଯଦି ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ ନ ହେଉଛି, ତାହେଲେ ପର ଡିଷ୍ଟ୍ରିକ୍ଟରେ ତାଙ୍କର ହେବାର ଚାନ୍ସ ଅଛି। ତାପରେ ଆଉ ଗୋଟେ ରିଜନ୍ ଆପଣ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି। ଆପଣଙ୍କ ଯେଉଁ ARI ଅମିନ ଯେଉଁ ଅଛି, ARI ଅମିନ ଯେଉଁ ଅଛି ଆପଣଙ୍କର, ARI ଯଦି ଆପଣଙ୍କର ARI ନ ARI ଆପଣଙ୍କର ହେଲା ନାହିଁ ଧରି ନିଅନ୍ତୁ, ଅମିନ ବି ଆପଣଙ୍କର ନ ହେଲା, ଯଦି ଏଇ ଦୁଇଟାଙ୍କ ପୋଷ୍ଟ ଆପଣଙ୍କର ନହେଲା, ଆପଣଙ୍କର SFS ହେବାର ଚାନ୍ସ ବି ବହୁତ ଅଛି, କାରଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବି ଆପଣଙ୍କର ଅଛି। ତାପରେ ନେକ୍ସଟ ଆପଣଙ୍କର ଅଛି ଫରେଷ୍ଟ ଗାର୍ଡ଼ ଅଛି, ଫରେଷ୍ଟ ଗାର୍ଡ଼ ପରେ ଆପଣଙ୍କର ଅଛି ଏକ୍ସାଇଜ୍ କନେଷ୍ଟବଳ। ଏମିତି ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି। ଯଦି ଉପର ଫାଷ୍ଟ ଦୁଇଟାଙ୍କ ପୋଷ୍ଟ ଆପଣଙ୍କର ନହେଲା, ତଳେ ଯେଉଁ ଆପଣଙ୍କର ଯେଉଁ ତିନିଟା ପୋଷ୍ଟ ଅଛି, ସେ ତିନିଟା ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି, ଯାହାର ମାର୍କ ଆପଣଙ୍କର ଅଧିକ ଅଛି। ଫାଇନାଲ୍ କଟ୍ ଅଫ୍ ପ୍ରୁଫ୍ ସହିତ ମୁଁ ଦେଖିବି। ଫାଷ୍ଟ ରିଜନ୍ ଆମେ ଦେଖିବା ଆପଣଙ୍କର କ'ଣ ଅଛି। ଫାଷ୍ଟ ରିଜନ୍ ଯଦି ମୁଁ ଆପଣଙ୍କୁ କହିବି, ଫାଷ୍ଟ ରିଜନ୍ ବହୁତ ପିଲା କୁହନ୍ତି ଆପଣଙ୍କର ଆର୍ଆଇରେ କଟ୍ ଅଫ୍ ବହୁତ ଅଧିକ ଗଲା, ଏଟାରେ ବି ଆପଣଙ୍କର ଯେଉଁ ARI ବାହାରିଛି, ARIରେ ବି କଟ୍ ଅଫ୍ ଆପଣଙ୍କର ଅଧିକ ଯିବ। ଆପଣ ଜାଣିଛନ୍ତି ଯେ ଆପଣଙ୍କର RI ସବୁଠାରୁ ଆପଣଙ୍କର ବହୁତ ଭଲ ପୋଷ୍ଟ, ଆସିଷ୍ଟାଣ୍ଟ RI ତା ତଳ ପୋଷ୍ଟ ଆପଣଙ୍କର ରହୁଛି। RI ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ଆର୍ଆଇରେ ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ବହୁତ ପିଲା ବି ଆପଣଙ୍କର ଅଲଗା ଚାକିରି ଛାଡ଼ିକି ଆସିକି RI ପୋଷ୍ଟରେ ଆପଣଙ୍କର ଜଏନିଂ ନେଉଛନ୍ତି, କାରଣ RI ସବୁଠାରୁ ଆପଣଙ୍କର ଭଲ ପୋଷ୍ଟ କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ। ତେଣୁକରି RI ପୋଷ୍ଟରେ ଯେହେତୁ ଆପଣଙ୍କର ଯେଉଁ RI ବାହାରିଥିଲା, ଯେଉଁ ଗଲା ଯେଉଁ RI ବାହାରିଥିଲା, ଆର୍ଆଇରେ ଆପଣଙ୍କର ବହୁତ କମ୍ ପୋଷ୍ଟ ଥିଲା। ଯେହେତୁ ଆପଣଙ୍କର କମ୍ ପୋଷ୍ଟ ଥିଲା, ତେଣୁକରି କଟ୍ ଅଫ୍ ଏଠି କ'ଣ ଗଲା? ଆପଣଙ୍କର ଅଧିକ ଗଲା। କଟ୍ ଅଫ୍ ସେଠି ଆପଣଙ୍କର ଅଧିକ ଗଲା। ଏଠି ଯେହେତୁ ଆପଣଙ୍କର 2841ଟା ପୋଷ୍ଟ ଅଛି, 2841ଟା ପୋଷ୍ଟ ଅଛି, ତାହେଲେ ଏଠି ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଯିବ। ଆପଣଙ୍କର ଯେଉଁ ARI ଯେଉଁ ଅଛି, ARIରେ ଆପଣଙ୍କର RI ଅପେକ୍ଷା ARIରେ ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଯିବ। ଇଏ ଗଲା ଆପଣଙ୍କର ଫାଷ୍ଟ ରିଜନ୍ ଗଲା। ସେକେଣ୍ଡ ରିଜନ୍ ଆପଣଙ୍କର ଯେଉଁ LI ଆପଣଙ୍କର ଏକ୍ଜାମ୍ ଦେଇ ଯେଉଁ ସାଇନ୍ସ ପିଲାଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ଦିଆହେଇଥିଲା, ସେ LIର ଆପଣଙ୍କର ଏକ୍ଜାମ୍ର ତାର ଯେଉଁ ଆପଣଙ୍କର କଟ୍ ଅଫ୍ ବା ଆପଣଙ୍କର ଯେଉଁ କଟ୍ ଅଫ୍ଟା ଆପଣଙ୍କର ଡିକ୍ଲେୟାର ବହୁତ ଶୀଘ୍ର ହେବ। ତେଣୁକରି ଯେଉଁମାନେ ବି ଆପଣଙ୍କର ଯଦି LI ପୂର୍ବରୁ, ଯଦି LI first ବାହାରିଗଲା, ଆପଣଙ୍କର ARI ଅମିନ ଯଦି ତାପରେ ବାହାରିଲା ବା ଲେଟ୍ ହୁଏ, ଯଦି ଆର କଟ୍ ଅଫ୍ ଯଦି ଆଗେ ଛାଡ଼େ, ଆର କଟ୍ ଅଫ୍ ଯଦି ଲେଟ୍ ହୁଏ, ତାହେଲେ ନିହାତି କିଛି ପିଲା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ବହୁତ ପିଲା ଆପଣଙ୍କର ଜଏନିଂ ନେଇଯିବେ। ତାପରେ ଧରି ନିଅନ୍ତୁ ଆପଣଙ୍କର କିଛି ପିଲାଙ୍କର ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଲା, ଏକ୍ସାଇଜ୍ କନେଷ୍ଟବଳ ହେଲା, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା। ଯେଉଁ ପିଲାମାନେ ଚାହିଁଥିବେ ଆପଣଙ୍କର ARI ଅମିନ ଯଦି ଆପଣଙ୍କର ତାଙ୍କର ହେବ ନାହିଁ, ଯଦି ARI ଅମିନ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ନ ହେଲା, ସେମାନଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ହେଲା, ତାପରେ ବି ଯଦି ସେମାନଙ୍କର LI ଯେଉଁଟା ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ହେଇଗଲା, ତାହେଲେ ସେଠି ବି କିଛି ପିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଚାଲିଯିବେ। କାରଣ ଯଦି ବି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ପୂର୍ବରୁ ବାହାରେ, ତାହେଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ବହୁତ ପିଲା, କିଛି ପିଲା ପଳେଇବେ, ସେଠି ବି କିଛି ପିଲା ଆପଣଙ୍କର କମିଯିବେ। ଥାର୍ଡ଼ ରିଜନ୍ ରହୁଛି ଆପଣଙ୍କର ବହୁତ ପିଲା ଆପଣଙ୍କର ନେଗେଟିଭ୍ ମାର୍କ କରିଛନ୍ତି। ମାକ୍ସିମମ୍ ପିଲା ଆପଣଙ୍କର ଦେଖିବେ, ଆପଣଙ୍କର 100ଟା ଯେତେବେଳେ ଆପଣଙ୍କର ମାରୁଛନ୍ତି, 100ଟା ମାରିଲା ପରେ ସେ ଦେଖୁଛନ୍ତି 180 ମାର୍କ କୋଶ୍ଚିନ୍, 100 ମାର୍କ ଯଦି ମାରିବି ମୋର ତ କଟ୍ ଅଫ୍ ଯିବନି, ଆଉ ମୁଁ କିଛି ମାରିଦେବି। ତେଣୁକରି ସେମାନେ କ'ଣ ନା ସେ ଯେଉଁ କଟ୍ ଅଫ୍ ବହୁତ ଯିବା ଆଶାରେ ସେମାନେ 100 କୋଶ୍ଚିନ୍ ଯେଉଁ କରିଛନ୍ତି, ଧର 100ଟା କୋଶ୍ଚିନ୍ ଆପଣଙ୍କୁ ପରଫେକ୍ଟ ଆସୁଛି, ତାପରେ ଯେଉଁ ଆପଣଙ୍କର ଯେଉଁ 80ଟା କୋଶ୍ଚିନ୍ ରହୁଛି, ସେ ଦେଖୁଛନ୍ତି ଆପଣଙ୍କର କଟ୍ ଅଫ୍ ଆପଣଙ୍କର ବହୁତ କମ୍ ଅଧିକ ଯିବ। ତେଣୁକରି ସେମାନେ କ'ଣ କରନ୍ତି? ଗେସ୍ କରନ୍ତି। ସେ ଗେସ୍ କରିକି ଆପଣଙ୍କର 20ରୁ 30ଟା କୋଶ୍ଚିନ୍ ଗେସ୍ କରିକି ମାରିଦିଅନ୍ତି, ହେଲେ ହେବ ନହେଲେ ନାହିଁ। 20 30 ଯେଉଁ ଆପଣ ଗେସ୍ କରିକି ମାରିବେ, ଆପଣ ଜାଣିଛନ୍ତି ଯେଉଁ ଆର୍ଆଇରେ ଯେଉଁ ଆପଣଙ୍କର ଇଏ ଥିଲା, ନେଗେଟିଭ୍ ମାର୍କ ଥିଲା, ଏଇଟା ଥିଲା ଆପଣଙ୍କର 0.25 ମାର୍କ। ମାନେ ଆପଣଙ୍କର ଚାରିଟା କୋଶ୍ଚିନ୍ ଯଦି ଭୁଲ ହେଉଛି, ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। କିନ୍ତୁ ଏଇ ଯେଉଁ ଆପଣଙ୍କର ଯେଉଁ ଏଆର୍ଆଇ ବାହାରିଛି, ଏଆର୍ଆଇରେ ଆପଣଙ୍କର 0.50, ମାନେ ଆପଣଙ୍କର ଯଦି ଦୁଇଟା କୋଶ୍ଚିନ୍ ଆପଣଙ୍କର ଭୁଲ ହୁଏ, ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଯେଉଁ 30ଟା କୋଶ୍ଚିନ୍ ସେମାନେ ଗେସ୍ କରିକି ମାରିଲେ, ସେଇଠି ଆପଣଙ୍କର ଦେଖ, ଯଦି 100ଟା କୋଶ୍ଚିନ୍ ଆପଣ ଠିକ୍ କରିଛନ୍ତି, ପୁରା ପରଫେକ୍ଟ ଠିକ୍ ହେଇଛି ଆପଣ 100ଟା କୋଶ୍ଚିନ୍, ଯେଉଁ 30ଟା କୋଶ୍ଚିନ୍ ଆପଣ ଗେସ୍ କରିକି ମାରିବେ, ସେ 30ଟା କୋଶ୍ଚିନ୍ ଆପଣଙ୍କର 15 ମାର୍କ କମିଯିବ। 15 ମାର୍କ କମିଗଲେ ଏଇଠି ଆପଣଙ୍କର କେତେ କମିଲା? 100ରୁ ଆପଣଙ୍କର ଯଦି 15 ଯିବ, ଆଉ ରହିବ ଆପଣଙ୍କର 85। ତାହେଲେ 85। ଏମିତି ବି ବହୁତ ସାରା ପିଲା ଆପଣଙ୍କର ବି କିଛି ପିଲା ଅଛନ୍ତି ଯେଉଁମାନେ 120ଟା କୋଶ୍ଚିନ୍ ଆପଣ ଠିକ୍ କରିଛନ୍ତି, ତାପରେ ସେ ଦେଖୁଛନ୍ତି ଯେ 180 ମାର୍କ ନା 180 ହେଲା ଫୁଲ୍ ମାର୍କ, ଆମର କଟଅଫ୍ ହେବନି। ତେଣୁକରି ସେ ଆଉ କ'ଣ କରୁଛନ୍ତି ନା ଗେସ୍ କରିକି ଆଉ 20 30ଟା ସେମାନେ ଗେସ୍ କରିକି ମାରୁଛନ୍ତି। ସେଇ ଯେଉଁ 20 30ଟା ଗେସ୍ କରିକି ମାରୁଛନ୍ତି, ତାଙ୍କର ସେଠି ଯାହା ହେଲେ ବି ଆପଣଙ୍କର 20 ମାର୍କ ହେଉ ବା 15 ମାର୍କ ହେଉ ବା ଆପଣଙ୍କର 25 ମାର୍କ ହେଉ, କମିଯିବ। ତେଣୁକରି ଏଠି ବି ଆପଣଙ୍କର କଟଅଫ୍ କମିବାର ବହୁତ ଆପଣଙ୍କର ସମ୍ଭାବନା ଅଛି। ତେଣୁକରି ଯେଉଁମାନେ ବି ଗେସ୍ କରିକି ମାରୁଛନ୍ତି, ତାଙ୍କର ମାର୍କ ଆପଣଙ୍କର ମାଇନସ୍ ହେବ। ଇଏ ଗଲା ଆପଣଙ୍କର ତୃତୀୟ ରିଜନ୍। ଚତୁର୍ଥ ରିଜନ୍ ଯଦି ଦେଖିବା, ଆପଣଙ୍କର ଏଏସ୍ଓ, ଆସିଷ୍ଟାଣ୍ଟ ଆପଣଙ୍କର ସେକ୍ସନ୍ ଅଫିସର, high court ASO ଯେଉଁ ବାହାରିଥିଲା, ହାଇକୋର୍ଟ ଏଏସ୍ଓ ଯେଉଁ ବାହାରିଥିଲା, ଆପଣଙ୍କର ହାଇକୋର୍ଟ ଏଏସ୍ରେ ବି ବହୁତ ପିଲା ଆପଣଙ୍କର ପଢ଼ୁଛନ୍ତି। ସେ ଯେଉଁ ପିଲା ବି ହାଇକୋର୍ଟର ଏଏସ୍ଓ ଯେଉଁ ପିଲାଙ୍କର ହେଇଛି, ସେ ପିଲା ବି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ଆପଣଙ୍କର ପକାଇଥିଲେ, କମ୍ବାଇନ୍ ଏକ୍ଜାମ୍ ପକାଇଥିଲେ। ହାଇକୋର୍ଟ ଏଏସ୍ଓରେ ଯେଉଁମାନେ ଜଏନିଂ ନେଲେଣି, ସେମାନେ ଆଉ କମ୍ବାଇନ୍ ଏକ୍ଜାମ୍କୁ ଆଉ ଆସିବେ କି? ଆଉ ଏକ୍ଜାମ୍ ଦେବା ଲାଗି ଆଉ ଆସିବେ କି? କାରଣ ଯେହେତୁ ଆପଣଙ୍କର ଆର୍ଆଇ ଏକ୍ଜାମ୍ଟା ନା ଏଆର୍ଆଇ ଏକ୍ଜାମ୍ ଅପେକ୍ଷା ଆପଣଙ୍କର ଆସିଷ୍ଟାଣ୍ଟ ହାଇକୋର୍ଟଟା ଆପଣଙ୍କର ସବୁଠାରୁ ଭଲ ଚାକିରି। ତେଣୁକରି ଯେଉଁମାନେ ବି ହାଇକୋର୍ଟ ଏଏସ୍ଓ ଯେଉଁମାନଙ୍କର ହେଇଯାଇଛି, ସେମାନେ ଆଉ କମ୍ବାଇନ୍ ଏକ୍ଜାମ୍ ଆଉ ଦେବା ଲାଗି ଆସିନଥିବେ। ଆଉ ଯେଉଁମାନେ ବି ଆସିଥିବେ, ସେମାନେ ହଁ ସ୍କୋର୍ କରିଥିବେ, ଅବଶ୍ୟ ସ୍କୋର୍ କରିଥିବେ, କିନ୍ତୁ ଏତେ ଭଲସେ ସ୍କୋର୍ କରିପାରୁନାହାନ୍ତି। କାରଣ ସେମାନେ ଜଏନିଂ, ଯିଏ ବି ଚାକିରି ଆପଣଙ୍କର ଜଏନିଂ ନେଲାଣି, ସିଏ ଆଉ ନେକ୍ସଟ ଟାଇମ୍ ଆଉ ଏତେ ସ୍କୋର୍ ବି କରିପାରିବ ନାହିଁ। ତାପରେ ବି ଏଏସ୍ଓ, ଆପଣଙ୍କର ଏଏସ୍ଓ ବି ଏବେ ବାହାରିଛି, ଏଏସ୍ଓ ପାଇଁ ବି ପିଲା ପଢ଼ାପଢ଼ି କରୁଛନ୍ତି। ତେଣୁକରି ହାଇକୋର୍ଟ ଯେଉଁମାନେ ଯାଇଛନ୍ତି, ଆସିଷ୍ଟାଣ୍ଟ ଯେଉଁ ଆପଣଙ୍କର ହାଇକୋର୍ଟ ବାହାରିଥିଲା, ହାଇକୋର୍ଟରେ ଯେଉଁମାନେ ଜଏନିଂ ନେଇଛନ୍ତି, କିଛି ପିଲା ନେଇଯାଇଥିବେ। ତେଣୁକରି ସେଠି ବି ଆପଣଙ୍କର କିଛି କମିଯିବେ ପିଲା, ଏଠି ସଂଖ୍ୟା ଆପଣଙ୍କର ଏଠି ବି କମିଯାଇପାରନ୍ତି। ନେକ୍ସଟ ପୋଷ୍ଟ, ନେକ୍ସଟ ଆପଣଙ୍କର ରିଜନ୍ ରହୁଛି ଆପଣଙ୍କର ଯେଉଁ ସିଏଚ୍ଟି ନିଯୁକ୍ତି ଯେଉଁ ବାହାରିଥିଲା, ସିଏଚ୍ଟି ଆପଣଙ୍କର ସେକେଣ୍ଡ ସିଏଚ୍ଟି ଯେଉଁ ବାହାରିଥିଲା, ଆପଣଙ୍କର 11,000 ଯେଉଁ ଆପଣଙ୍କର 11,000 ପ୍ଲସ୍ ଯେଉଁ ପୋଷ୍ଟ ଆପଣଙ୍କର ବାହାରିଛି ହାଇସ୍କୁଲର ଟିଚର ପୋଷ୍ଟ, ସେମାନେ କ'ଣ ଆଉ ସେମାନେ ପଢ଼ୁଛନ୍ତି ଆପଣଙ୍କର ଯେଉଁ OSSSC, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଯେଉଁ ଆପଣଙ୍କର ସିଲାବସ୍ ଅଛି, ସେ ସିଲାବସ୍ ଅନୁଯାୟୀ ସେମାନେ କ'ଣ ଆଉ ପାଠ ପଢ଼ୁଛନ୍ତି କି? ସେମାନେ ତାଙ୍କର ମେନ୍ ଫୋକସ୍ ରହୁଛି ତାଙ୍କର ଯେଉଁ ସିଏଚ୍ଟି ଆପଣଙ୍କର ଯେଉଁ ହାଇସ୍କୁଲ ଟିଚର ଯେଉଁ ବାହାରିଛି, ହାଇସ୍କୁଲ ଟିଚରର ସିଲାବସ୍ ଯାହା ଅଛି, ସିଏ ସେଇ ସିଲାବସ୍କୁ ଫଲୋ କରିକି ହିଁ ପଢ଼ୁଛନ୍ତି। ସେମାନେ ହଁ ଫର୍ମ ପକାଇଛନ୍ତି, ଆଉ କିଛି ପିଲା ବି ସେଥିରୁ ଆପଣଙ୍କର ଫର୍ମ, କାରଣ ସିଏଚ୍ଟିରେ ଆପଣଙ୍କର ନିହାତି 50,000 ପିଲା ଆପ୍ଲାଏ କରିଥିବେ। ସେଇ ଯେଉଁ 50,000 ପିଲାରୁ ଯେଉଁ OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ ବାହାରିଥିଲା, କମ୍ବାଇନ୍ ଏକ୍ଜାମ୍ ଆପଣଙ୍କର 30,000 ପିଲା ଆପ୍ଲାଏ କରନ୍ତୁ। 30,000 ପିଲା ବି ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ଆଉ କ'ଣ ଏଇ ସିଲାବସ୍ ଅନୁଯାୟୀ ପଢ଼ୁଛନ୍ତି କି? ସେମାନେ ଆଉ ଏ ସିଲାବସ୍ ଅନୁଯାୟୀ ସେମାନେ ତାଙ୍କ ପେଡ଼ାଗୋଜି ପାଠ, ଆପଣଙ୍କର ଯେଉଁମାନେ ସାଇନ୍ସ ପିଲା ସେମାନେ ମ୍ୟାଥମେଟିକ୍ସ, ଫିଜିକ୍ସ, ଅଲଗା ସବୁ ସବଜେକ୍ଟ ସେମାନେ ମୁଖ୍ୟ ଫୋକସ୍ କରୁଛନ୍ତି କ'ଣ ତାଙ୍କର ସିଏଚ୍ଟି ଯେଉଁ ଆପଣଙ୍କର ସେକେଣ୍ଡ ସିଏଚ୍ଟି ହେବ ହାଇସ୍କୁଲ ଟିଚର, ସେମାନେ ସେ ସିଲାବସ୍ ଅନୁଯାୟୀ ପଢ଼ୁଛନ୍ତି। ତାହେଲେ ସେମାନଙ୍କର ମାର୍କ ବି ଏଠି ଆପଣଙ୍କର କମିବାର ସମ୍ଭାବନା ବହୁତ ଅଛି। ହେଲା। ତାପରେ ଯଦି ଦେଖିବା, ଆପଣଙ୍କର ପିଇଟି ପାଇଁ ବି ବହୁତ ପିଲା ଯିବେ ନାହିଁ। ଯେଉଁମାନେ ଏଆର୍ଆଇ ଆଉ ଆପଣଙ୍କର ଯେଉଁମାନଙ୍କର ଅମିନ ଯେଉଁମାନଙ୍କର ହେଇନଥିବ, ଧରି ନିଅନ୍ତୁ ଯେଉଁମାନଙ୍କର ଏଆର୍ଆଇ ଅମିନ ହେଲା ନାହିଁ, ଭଲ ଭଲ ପିଲାଙ୍କର ଏଆର୍ଆଇ ଅମିନ ହେଲା, ସେଇ ଯେଉଁ ଭଲ ଭଲ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ହେଲା, ସେମାନେ ଫିଜିକାଲ୍ ପାଇଁ ଫିଟନେସ୍। ତାପରେ ବି ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ଯାହାର ବି ହେବ, ସେମାନେ ସମସ୍ତେ ଆଉ ଫିଜିକାଲ୍ ଫିଟନେସ୍ ପାଇଁ ଠିକ୍ ନୁହେଁ। ଦେଖନ୍ତୁ, ଆପଣଙ୍କର ଯେଉଁ ରେଲୱେର ଯେଉଁ ବାହାରୁଛି, ରେଲୱେର ଯେଉଁ ଆପଣଙ୍କର ଗ୍ରୁପ୍ ଡି ଆସୁଛି, ସେ ଯେଉଁ ଗ୍ରୁପ୍ ଡିରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇ କରନ୍ତି, ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ପିଇଟି ଟେଷ୍ଟ ହୁଏ, ପିଇଟି ଟେଷ୍ଟରେ ଆପଣ ପ୍ରାୟ ପିଲା, ବହୁତ ପିଲା କଟିଯାଆନ୍ତି। ତେଣୁକରି ଏଠି ଯେଉଁମାନଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ହେବ, ଧରି ନିଅନ୍ତୁ ଗୋଟେ ଭଲ ପିଲା ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ହେଲା, ସିଏ ଯଦି ପିଇଟି ପାଇଁ ଯଦି ସେମାନେ ଯିବେ, ସେମାନେ ତାଙ୍କର ପିଇଟି ଯଦି ଡାକରା ଆସିବ, ସେମାନେ ତ ପିଇଟି ପାଇଁ ଫିଜିକାଲ୍ ଫିଟନେସ୍ ସେମାନଙ୍କର ଠିକ୍ ନଥିବ, ସେମାନେ ଯାଇକି ସେଠି କ'ଣ ରନିଂ କରିପାରିବେ ନା କିଛି କରିପାରିବେ? ତେଣୁକରି ସେମାନେ ଫିଜିକାଲ୍ ଫିଟନେସ୍ ପାଇଁ ସେମାନେ ଯାଇ ଯିବେ ନାହିଁ। ତାପରେ ଯେଉଁମାନେ ଆଶା ରଖିଥିବେ ଏଆର୍ଆଇ ହେବ ଆଉ ଅମିନ ହେବ, ଯଦି ଏଆର୍ଆଇ ଅମିନ ହେଲା ନାହିଁ, ତାଙ୍କର ଯଦି ସେ ଯେଉଁ ଲାଷ୍ଟ ଯେଉଁ ଦୁଇଟା ପୋଷ୍ଟ ଗଲା, ସେମାନେ ଆଉ ଫିଜିକାଲ୍ ଫିଟନେସ୍ ପାଇଁ ବି ଯିବେ ନାହିଁ। ତାପରେ ଆପଣଙ୍କ ଗୋଟେ ରିଜନ୍ ହେଲା, ବହୁତ ପିଲା ବି ଏକ୍ଜାମ୍ ଦେଇନାହାନ୍ତି। ଦେଖିବ, ଏଇଟା ଆପଣଙ୍କର ପୋଷ୍ଟ ବାହାରିଥିଲା 2841। ଯେଉଁ 2841 ପୋଷ୍ଟ ବାହାରିଥିଲା, ସେ ଯେଉଁ 2841ରୁ ଆପଣଙ୍କର ପ୍ରାୟ ପିଲା ଏମିତି ବୁଲୁଥାନ୍ତି, ଘରେ ବୁଲୁଥାନ୍ତି। ତାପରେ ବି ଏଇଟା ଆପଣଙ୍କର ମାଗଣାରେ ଫୁଲ୍ ସମ୍ପୂର୍ଣ୍ଣ ରୂପେ ଆପଣ ଫ୍ରିରେ ଆପ୍ଲାଏ ହେଉଥିଲା। ବହୁତ ପିଲା ବି ଏବେ ଆପଣଙ୍କର ମୋବାଇଲ ଯୁଗ ଯେହେତୁ ହେଲାଣି, ପ୍ରତ୍ୟେକ ସବୁ ପିଲାଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଅଛି। ସବୁ ପିଲା କେତେବେଳେ କ'ଣ ବାହାରୁଛି ଜାଣିପାରୁଛନ୍ତି। ଆଗରେ କ'ଣ ଥିଲା? ଆଗେ ଆପଣଙ୍କର ଯେତେବେଳେ ପୋଷ୍ଟ ବାହାରେ, ସେତେବେଳେ ପିଲା ଏତେ ଜିନିଷ ଜାଣିପାରନ୍ତିନି। ଏବେ ଯେଉଁ ପୋଷ୍ଟ ବାହାରିଲା 2841 ପୋଷ୍ଟ, ଆପଣ ଯଦି +3 ପାସ୍ ଆଉଟ୍ ହେଇଥାନ୍ତା, ପିଲା ଟିକେ କମ୍ ଥାନ୍ତା। ଯେହେତୁ ଏଇଟା ଆପଣଙ୍କର +2 ପାସ୍ ଆଉଟ୍ ଆପଣଙ୍କୁ ମାଗିଲା, ପୁଣି ଆପଣଙ୍କର +2 ପାସ୍ ଆଉଟ୍ ମାଗିଛି, ଯଦି ପଇସା ବି ଆପଣଙ୍କର ଯଦି 200 ଟଙ୍କା କି ଆପଣଙ୍କର 100 ଟଙ୍କା ଯଦି ହେଇଥାନ୍ତା, କିଛି ପିଲା ବି ପକାଇ ନଥାନ୍ତେ। କିନ୍ତୁ ଯେହେତୁ ଏଇଟା ଫ୍ରିରେ ପୁରା ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ ହେଉଥିଲା, ତାହେଲେ ତେଣୁକରି ଏଠି ଆପଣ ବହୁତ ପିଲା ବି ପକାଇଛନ୍ତି। ଯେଉଁମାନେ ବି ଘରେ ବୁଲୁଛନ୍ତି, ସେମାନେ ବି ଫର୍ମ ପକାଇ ଦେଇଛନ୍ତି, ହଁ ପକାଇଦେବା, ଦେଖିବା କ'ଣ ହେଉଛି, ଆଉ ଯାଇକି ଏକ୍ଜାମ୍ ଦେଇଦେବା। କିନ୍ତୁ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଆସିବ, ଯେଉଁ ପିଲା ଠିକ୍ ପ୍ରିପାରେସନ୍ କରୁଥିବ, ପରଫେକ୍ଟଲି ପ୍ରିପାରେସନ୍ କରୁଥିବ, ସେଇ ପିଲା ହିଁ ଆପଣଙ୍କର ଏକ୍ଜାମ୍କୁ ଯାଆନ୍ତି ଆଉ ଏକ୍ଜାମ୍ ଦେଇକି ଆସନ୍ତି। କିନ୍ତୁ ଯେଉଁ ପିଲା ବୁଲୁଥିବ, ହଁ ଏକ୍ଜାମ୍ ତ ଅଛି ଦେବା, ଆଉ ଏକ୍ଜାମ୍ ଆସିଲା, ଏକ୍ଜାମ୍ ତା ପୂର୍ବ ଦିନ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରି ସାରିଲା ପରେ ବି ବହୁତ ପିଲା ଅଛନ୍ତି ଏକ୍ଜାମ୍ ଦେବା ଯାଆନ୍ତିନି। ବହୁତ ବହୁତ ସେଣ୍ଟରରେ ଆପଣଙ୍କର ଦେଖିଥିବେ, ଯେଉଁଠି ଆପଣଙ୍କର 1200 ଧର ଷ୍ଟ୍ରେନ୍ଥ ଥିବ, ଆପଣଙ୍କର 1200 ପିଲା ଏଠି ଆପଣଙ୍କର ଏକ୍ଜାମ୍ ଦେବେ, ସେଠି ଦେଖିବ ବହୁତ ଆପଣଙ୍କର ରୁମ୍ରେ ବହୁତ ପିଲା ଆବସେଣ୍ଟ ଥାଆନ୍ତି। ଆପଣଙ୍କର 1200 ହେଲେ ତ ଗୋଟେ ଗୋଟେ କଲେଜରେ ଆପଣ 1200, 1000 ଏମିତି ପିଲା ଆପଣଙ୍କର ଷ୍ଟ୍ରେନ୍ଥ ଆପଣଙ୍କର ଏକ୍ଜାମ୍ ଦେବେ। ସେଇ ଯେଉଁ 1000 1200 ଯେଉଁ ଷ୍ଟ୍ରେନ୍ଥ ଆପଣଙ୍କର ଏକ୍ଜାମ୍ ଦିଅନ୍ତି, ସେଥିରୁ ଆପଣଙ୍କର 200 କିମ୍ବା 300 ପିଲା ଏମିତି ଆବସେଣ୍ଟ ଥାଆନ୍ତି। ଧରି ନିଅନ୍ତୁ ଆପଣଙ୍କର ଗୋଟିଏ ସେଣ୍ଟରରେ ଆପଣଙ୍କର ଯଦି 200 ପିଲା ଆପଣଙ୍କର ଆବସେଣ୍ଟ ରହିଲେ, ତାହେଲେ ଧରି ନିଅନ୍ତୁ ଓଡ଼ିଶା ସାରା କେତେଟା ସେଣ୍ଟର ହେଲାଣି? ସବୁ ସେଣ୍ଟରରେ ଆପଣ 100 ଲେଖା ହିସାବ କରନ୍ତୁ, 100 ହେଉ କି 150 ହିସାବ କରନ୍ତୁ, କେତେଟା ସେଣ୍ଟର ହେଲାଣି। ସବୁ ସେଣ୍ଟରରେ ଆପଣଙ୍କର ଯଦି ଏଠି ବି ଯଦି କମନ୍ତି, ତାହେଲେ ପିଲା ବି ଆପଣଙ୍କର ବହୁତ କମିଯିବେ। ତେଣୁକରି ଇଏ ଗଲା, ଆପଣଙ୍କର ପିଲା ବି ବହୁତ ଏକ୍ଜାମ୍ ଦେଇନାହାନ୍ତି ହେଲା। ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି ଦେଇଛନ୍ତି, ଯେଉଁ ପିଲା ବୁଲିବାଲିକି ପକେଇଛନ୍ତି, ସେମାନେ ଏକ୍ଜାମ୍ ଦେଇନାହାନ୍ତି। ତେଣୁକରି ଏଇସବୁ କାରଣ ରହୁଛି ଆପଣଙ୍କର କଟଅଫ୍ ବହୁତ କମ ଯିବ। ମୁଁ ଆପଣଙ୍କୁ କହୁଛି, କଟଅଫ୍ ବହୁତ କମ ଯିବ ହେଲା, କାରଣ ଏଠି ଆପଣଙ୍କର ପୋଷ୍ଟ ଅଧିକ ଅଛି। ଆପଣଙ୍କର ପିଲା ବି, ଆପଣ ଯେଉଁ କହୁଛନ୍ତି ପିଲା ବହୁତ ଆପ୍ଲାଏ କରୁଛନ୍ତି, ଆପ୍ଲାଏଟା ଆପଣ ବଡ଼ କଥା ନୁହେଁ। ଆପଣଙ୍କର ହେଲା ପିଲା କେତେ ପିଲା ଏକ୍ଜାମ୍ ଆପିୟର କରୁଛନ୍ତି, ସେଇଟା ହେଲା ବଡ଼ କଥା। ଧର ପିଲା ପକାଇବେ ଆପଣଙ୍କର 5 ଲକ୍ଷ, କିନ୍ତୁ ପିଲା ଯେତେବେଳେ ଏକ୍ଜାମ୍ ଦେଲା ବେଳକୁ ଆପଣଙ୍କର ସେଇଠି ଦେଖିବ, ଯେତେବେଳେ ଏକ୍ଜାମ୍ ହେବ, ଏକ୍ଜାମ୍ ଆପଣଙ୍କର ଲକ୍ଷେ ପିଲା କଟିଯିବେ, ଆପଣ 4 ଲକ୍ଷ ପିଲା ଏକ୍ଜାମ୍ ଦେବେ। ସେଇ ଯେଉଁ 4 ଲକ୍ଷରୁ ଆପଣଙ୍କର ବହୁତ ପିଲା ବି ଆପଣଙ୍କର ବୁଲିବାଲିକି ଯାଇଥିବେ ଏକ୍ଜାମ୍ ଦେବେ, ସେଥିରୁ ଆପଣ ଲକ୍ଷେ କାଟି ଦିଅନ୍ତୁ, 3 ଲକ୍ଷ। ତାପରେ ପୁଣି ଆପଣଙ୍କର ସେଇ 3 ଲକ୍ଷରୁ ଆପଣ ସେଇ ଯେଉଁ 3 ଲକ୍ଷ ପିଲା ଅଛନ୍ତି, ସେଇ 3 ଲକ୍ଷ ପିଲାରୁ ଆପଣଙ୍କ ପ୍ରିପାରେସନ୍ ବି ସମସ୍ତେ ଭଲସେ କରିନଥିବେ। ସେଇ 3 ଲକ୍ଷ ପିଲାରୁ ଆପଣଙ୍କର ଅଧା ପିଲା ବି ଆପଣ ପ୍ରିପାରେସନ୍ ନ ହେଇକି, ୱିଦାଉଟ୍ ପ୍ରିପାରେସନ୍ ସେମାନେ ଯାଇକି ଏକ୍ଜାମ୍ ଦେଇକି ଆସିଛନ୍ତି 3 ଲକ୍ଷ ପିଲା। ସେ ଯେଉଁ 3 ଲକ୍ଷ ପିଲାରୁ ପୁଣି ତା ଭିତରେ ବି ଅଛନ୍ତି ଆପଣଙ୍କର କିଛି ପିଲା ଅଛନ୍ତି, ଯେଉଁମାନେ ବି ଅଲଗା ଜବ୍ରେ ସେମାନେ ଜଏନିଂ କରିଛନ୍ତି, ଜଏନିଂ କଲା ବାଦ ସେମାନେ ବି ଯାଇକି ସେ ଏକ୍ଜାମ୍ ଦେଉଛନ୍ତି ହେଲା। ଏମିତି ସବୁ ବହୁତ ରିଜନ୍ ଅଛି ଆପଣଙ୍କର। ତେଣୁକରି ମୁଁ କହୁଛି, ଆପଣଙ୍କର ଜମା ୱରିଡ୍ ହୁଅନ୍ତୁନି, ଆପଣଙ୍କର କଟଅଫ୍ ବହୁତ କମ ଯିବ। ଆପଣ ଜମା ଚିନ୍ତା ବି କରନ୍ତୁନି। ଯାହା ବି ଆପଣଙ୍କର ମାର୍କ ଅଛି, ସେଇ ମାର୍କ ଅନୁଯାୟୀ ଆପଣ ପାଞ୍ଚଟା ପୋଷ୍ଟ ହେଲାଣି, ପାଞ୍ଚଟା ପୋଷ୍ଟ ଯୁଆଡ଼େ ହେଲେ ବି ଆପଣଙ୍କର ଗୋଟେ ପୋଷ୍ଟ ଆପଣ ବାଜିବ। ଧୈର୍ଯ୍ୟ ଧରନ୍ତୁ, ୱେଟ୍ କରନ୍ତୁ ଫାଇନାଲ୍ କଟଅଫ୍ ପାଇଁ। Thank you.